Hello, hi friends, welcome to my channel Study Table. Friends, ଆଜି ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର୍ ଉପରେ କିଛିଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ଆପଣଙ୍କର ସବୁ ଟାଇପ୍ର ଏକ୍ଜାମ୍ରେ, UPSC, OPSC, staff selection or other ସବୁ ଟାଇପ୍ର ଏକ୍ଜାମ୍ରେ ଆର୍ଟ ଆଣ୍ଡ କଲଚର୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ସ ଡେଫିନେଟଲି ଆସେ। ଇଣ୍ଡିଆର festivals or Indian folk dances or classical dances or Indian folk music, classical music, ଏଇ ସବୁ ସବ୍ ଟପିକ୍ ଆମର Indian art and culture topic ଅଣ୍ଡରରେ ଯାଏ। ତ ଆଜି ଆମେ ଡିସ୍କସ୍ କରିବା ସ୍ପେଶାଲି ଫେଷ୍ଟିଭାଲ୍ସ ଅଫ୍ ଇଣ୍ଡିଆ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ ଟାଇପ୍ର ଏକ୍ଜାମ୍ ପାଇଁ ଯେତେ ସବୁ ଇମ୍ପୋର୍ଟାଣ୍ଟ MCQs festivals ଉପରେ ଆସିପାରେ, ସେ ସବୁ ମୁଁ ଏଇ ଭିଡ଼ିଓରେ କଭର୍ କରିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଅପିଲ୍ ଯେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, ସୋ that ଆପଣମାନେ ମୋର ଅପକମିଂ ଭିଡ଼ିଓଜ୍ର ନୋଟିଫିକେସନ୍ ବି ପାଇପାରିବେ। First question, Flamingo Festival is organized in which state? Telangana, Karnataka, Nagaland or Andhra Pradesh? Correct answer is Andhra Pradesh. ଏଠି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ flamingo birds. Flamingo festival every year ଆପଣଙ୍କର ଫର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ହୁଏ at Pulicat Lake in Nellore district of Andhra Pradesh. Past 14 years ଧରିକି ଆନ୍ଧ୍ରପ୍ରଦେଶ ଫ୍ଲେମିଙ୍ଗୋ ଫେଷ୍ଟିଭାଲ ଅର୍ଗାନାଇଜ୍ କରୁଛି। ୱିଣ୍ଟର ସିଜନରେ ସାଇବେରିଆରୁ ବର୍ଡସ୍ ଏଇ ପ୍ଲେସ୍କୁ ଭିଜିଟ୍ କରିଥାନ୍ତି ବ୍ରିଡ଼ିଂ ପାଇଁ। ତ ଏଇ ଟାଇମ୍ରେ ଆନ୍ଧ୍ରପ୍ରଦେଶ ଫ୍ଲେମିଙ୍ଗୋ ଫେଷ୍ଟିଭାଲ ଅର୍ଗାନାଇଜ୍ କରେ ଆଉ ବହୁତ ସଂଖ୍ୟାରେ ଦର୍ଶକ ସେଇଠିକି ବର୍ଡ ଭିଜିଟିଂ ପାଇଁ ଯାଆନ୍ତି। Pulicat Lake supports rich biodiversity and high biomass of fishes and planktons, which is utilized as food resources by visiting birds. Thus, about 75 aquatic and terrestrial bird species visit the sanctuary every year. ତ ମନେ ରଖିବେ, ଫ୍ଲେମିଙ୍ଗୋ ଫେଷ୍ଟିଭାଲ ଜାନୁଆରୀ ଫର୍ଷ୍ଟ ୱିକ୍ରେ ଆନ୍ଧ୍ରପ୍ରଦେଶର ପୁଲିକଟ୍ ଲେକ୍ରେ ଅର୍ଗାନାଇଜ୍ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following festival is celebrated during the Assamese New Year? ଏମାନଙ୍କ ଭିତରୁ କେଉଁ ଫେଷ୍ଟିଭାଲଟା ଆସାମିଜ୍ ନ୍ୟୁ ଇୟର୍ ଭାବେ ପାଳନ କରାଯାଏ? Bhogali Bihu, Rongali Bihu, Kongali Bihu or all of the above? Correct answer is Rongali Bihu or Bohag Bihu. ବାକି ଭୋଗାଲି ବିହୁ ଆଉ Kongali Bihu are also celebrated as festivals in Assam. Bhogali Bihu is also known as Magh Bihu. Rongali Bihu is also known as Bohag Bihu and Kongali Bihu is also known as Kati Bihu. Bohag, Magh ଆଉ କାଟି ଏମାନେ ସମସ୍ତେ ହେଲେ ଆସାମିଜ୍ ମନ୍ଥ ମାନଙ୍କର ନେମ୍। ବୋହାଗ ମାନେ ବୈଶାଖ, ମାଘ ମାନେ ମାଘ ଆଉ କାଟି ମାନେ କାର୍ତ୍ତିକ। ଭୋଗାଲି ବିହୁ ବା ମାଘ ବିହୁ ଏଇଟା ହେଉଛି ଆସାମର ହାରଭେଷ୍ଟ ଫେଷ୍ଟିଭାଲ। ଏଇଟା ଜାନୁଆରୀ ମାସରେ ସେଲିବ୍ରେଟ୍ କରାଯାଏ। ରୋଙ୍ଗାଲି ଅର୍ ବୋହାଗ ବିହୁ ଏଇଟା ଆସାମିଜ୍ ନ୍ୟୁ ଇୟର୍ ଭାବେ ପାଳନ କରାଯାଏ। ଏଇଟା ଏପ୍ରିଲ ମାସରେ ସେଲିବ୍ରେଟ୍ କରାଯାଏ। ଆଉ କୋଙ୍ଗାଲି ବା କାଠି ବିହୁ ଏଇଟା କ୍ରପ୍ସ ଆଉ ପ୍ଲାଣ୍ଟସ୍ ପ୍ରୋଟେକ୍ସନ୍ ଆଉ ୱର୍ସିପିଂ ଫେଷ୍ଟିଭାଲ। ଏଇଟା ଅକ୍ଟୋବର ଟାଇମ୍ରେ ସେଲିବ୍ରେଟ୍ ହୁଏ। ତ ଆସାମିଜ୍ ନ୍ୟୁ ଇୟର୍ ଯଦି ଆମେ ଦେଖିବା, ଦେନ୍ ରୋଙ୍ଗାଲି ବିହୁ ଅର୍ ବୋହାଗ ବିହୁ, ଯେଉଁଟାକି ଏପ୍ରିଲ ମାସ ଟାଇମ୍ରେ ସେଲିବ୍ରେଟ୍ ହୁଏ। Kambala is a traditional buffalo race held in the state of Karnataka, Tamil Nadu, Telangana or Kerala. Correct answer is Karnataka. କରୁ କମ୍ବାଲା, କରୁ କର୍ଣ୍ଣାଟକା ମନେ ରଖିବେ। କର୍ଣ୍ଣାଟକାରେ ସବୁ ବର୍ଷ ଗୋଟେ କମ୍ବାଲା ଫେଷ୍ଟିଭାଲ ଅନୁଷ୍ଠିତ ହୁଏ, ଯେଉଁଥିରେ କି ବଫେଲୋ ମାନଙ୍କୁ ରେସ୍ କରାଯାଏ। ଏଠି ଦେଖିପାରୁଥିବେ ଇମେଜ୍, ଦୁଇଟା ବଫେଲୋ ବା ମଇଁଷିମାନଙ୍କର ଗୋଟେ ଗ୍ରୁପ୍ କରିକି ସେମାନଙ୍କୁ ରେସ୍ କରାଯାଏ। କମ୍ବାଲା ଫେଷ୍ଟିଭାଲ ସିଜନ୍ ଆପଣଙ୍କର ନଭେମ୍ବର ଟୁ ମାର୍ଚ୍ଚ ରହିଥାଏ। ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କର କର୍ଣ୍ଣାଟକାର ଡିଫରେଣ୍ଟ ପାର୍ଟସରେ କମ୍ବାଲା ଫେଷ୍ଟିଭାଲ ଅନୁଷ୍ଠିତ ହୁଏ। Next question, where is Pushkar Fair held? Jodhpur, Ajmer, Jaipur or Udaipur? ଅପସନ୍ସରୁ ଆପଣ ଜାଣିପାରୁଥିବେ ଏଇଟା ରାଜସ୍ଥାନ ଷ୍ଟେଟ୍ରେ ଅର୍ଗାନାଇଜ୍ ହୁଏ ଆଉ ପ୍ଲେସ୍ ହେଉଛି ଅଜମେର। ରାଜସ୍ଥାନର ଅଜମେରରେ ସବୁ ବର୍ଷ ପୁଷ୍କର ଫେୟାର ଅନୁଷ୍ଠିତ ହୁଏ। ଦ ପୁଷ୍କର ଫେୟାର, ଯାହାକୁ locally Pushkar Camel Fair or Kartik Mela or Pushkar ka Mela ବି କୁହାଯାଏ, is an annual multi-day livestock fair and cultural festival held in the town of Pushkar in Rajasthan. Dancing competition, tug of war between women teams as well as men teams, matka ford, longest mustache ବା longest ନିଶ ଆଉ competition ଆଉ bridal competition, camel races etc. ଏସବୁ ହୁଏ। ଲକ୍ଷାଧିକ ସଂଖ୍ୟାରେ ଏଭ୍ରି ଇୟର୍ ପୁଷ୍କର ଫେୟାରକୁ ଲୋକମାନେ ଆଟେଣ୍ଡ କରନ୍ତି। ଆଉ ଏଇଟା ଆପଣଙ୍କର କାର୍ତ୍ତିକ ମାସରେ ଷ୍ଟାର୍ଟ ହୁଏ ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଏଣ୍ଡ ହୁଏ। ତ ଯେଉଁ ଟାଇମ୍ରେ ଆମ ଓଡ଼ିଶାରେ ପଞ୍ଚୁକ ଚାଲିଥାଏ, ସେଇ ଟାଇମ୍ରେ ଆପଣଙ୍କର ରାଜସ୍ଥାନରେ ପୁଷ୍କର ଫେୟାର ଚାଲିଥାଏ। ନେକ୍ସଟ ଦେଖିବା। Losoong festival is celebrated in which of the following states?
Tibet, Arunachal Pradesh, Sikkim or Kerala? Correct answer is Sikkim. Losoong festival ସିକିମ୍ରେ celebrate କରାଯାଏ ଆଉ it is a harvest festival. ଯେମିତି ଆମ ଓଡ଼ିଶାରେ ନୂଆଖାଇ ହେଉଛି ଆମର ହାରଭେଷ୍ଟ ଫେଷ୍ଟିଭାଲ, ସେମିତି ସିକିମ୍ର ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ ହେଉଛି Losoong festival. Losoong falls on 18th day of the 10th month when farmers celebrate the harvest. 10th month ମାନେ ଆମର ଇଂଲିଶ କ୍ୟାଲେଣ୍ଡର ନୁହେଁ, it is talking about the solar calendar. ଆମର ଓଡ଼ିଆ କ୍ୟାଲେଣ୍ଡରରେ 10th month ହେଉଛି ମାଘ, ତ ସେଇ ଟାଇମ୍ ଆରାଉଣ୍ଡ ସିକିମ୍ରେ ଲୋସୁଙ୍ଗ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। It is a traditional festival of the Bhutias, but the Lepchas also celebrate it and call it Namsung. ତ ଭୁତିଆ ମାନେ ଏଇ ଫେଷ୍ଟିଭାଲକୁ ଲୋସୁଙ୍ଗ କହନ୍ତି ଆଉ ଲେପଚା ମାନେ ଏଇ ଫେଷ୍ଟିଭାଲକୁ ନାମସୁଙ୍ଗ କହନ୍ତି। ଓନ୍ଲି ଇଣ୍ଡିଆରେ ନୁହେଁ, ବଟ୍ ନେପାଳ ଆଉ ଭୁଟାନରେ ବି ଲୋସୁଙ୍ଗ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ଏଠି ଆପଣମାନେ ଦେଖିପାରୁଥିବେ, ଲୋସୁଙ୍ଗ ଫେଷ୍ଟିଭାଲରେ ଏମିତି ସବୁ ଡ୍ରେସଅପ୍ ହେଇକି ଡାନ୍ସ ବାନ୍ସ କରିକି ସେଲିବ୍ରେଟ୍ କରନ୍ତି। ନେକ୍ସଟ ଦେଖିବା, Which of the following is a monsoon festival in India? Sankranti, Teej, Basant Panchami or Baisakhi? Correct answer is Teej. Sankranti ମାନେ ମକର ସଂକ୍ରାନ୍ତି और ପଣା ସଂକ୍ରାନ୍ତି, ଏଗୁଡ଼ା ସବୁ। ମକର ସଂକ୍ରାନ୍ତି ତ ଶୀତଦିନ ଟାଇମ୍ରେ ହୁଏ, ପଣା ସଂକ୍ରାନ୍ତି ଏଇଟା ଆମର ସମର ଟାଇମ୍ରେ ହୁଏ ଏପ୍ରିଲ ମାସରେ। ବସନ୍ତ ପଞ୍ଚମୀ ମାଘ ମାସରେ ହୁଏ। ବୈଶାଖୀ ଆପଣଙ୍କର ଏପ୍ରିଲ ମାସରେ ହୁଏ। ଆମର ପଣା ସଂକ୍ରାନ୍ତି ଟାଇମ୍ରେ ପଞ୍ଜାବରେ ବୈଶାଖୀ ଅବଜର୍ଭ ହୁଏ। ତ ଏମାନଙ୍କ ଭିତରୁ ତିଜ୍ ହେଉଛି ଆପଣଙ୍କର ମନସୁନ୍ ଟାଇମ୍ରେ ସେଲିବ୍ରେଟ୍ ହୁଏ। Next question. Which festival occurs at a different time from the other three? Sankranti, Ugadi, Lohri or Pongal? Correct answer is Ugadi. Sankranti, Lohri ଆଉ ପୋଙ୍ଗଲ ଏସବୁ ଜାନୁଆରୀ ମାସରେ। ସଂକ୍ରାନ୍ତି ମାନେ ଏଠି ମକର ସଂକ୍ରାନ୍ତି କଥା କହୁଛି, ଏଇଟା ଜାନୁଆରୀ ମାସରେ ହୁଏ। ସେମିତି ଲୋଡ଼ି ବି ପଞ୍ଜାବରେ ସେଲିବ୍ରେଟ୍ ହୁଏ, ଏଇଟା ବି ଜାନୁଆରୀ ମାସରେ ହୁଏ ମକର ସଂକ୍ରାନ୍ତି ଟାଇମ୍ରେ। ଆଉ ପୋଙ୍ଗଲ ଆପଣଙ୍କର ତାମିଲନାଡ଼ୁରେ ଅବଜର୍ଭ ହୁଏ, ତାମିଲନାଡ଼ୁର ହାରଭେଷ୍ଟ ଫେଷ୍ଟିଭାଲ ଏଇଟା, ଏଇଟା ବି ଜାନୁଆରୀ ଟାଇମ୍ରେ ସେଲିବ୍ରେଟ୍ ହୁଏ। Ugadi or Yugadi is New Year's Day for the states of Andhra Pradesh, Telangana and Karnataka. Ugadi festival ଆମର ଚୈତ୍ର ମାସ ଟାଇମ୍ରେ ଅବଜର୍ଭ କରାଯାଏ, ଯେଉଁଟାକି ଜେନେରାଲି ଏପ୍ରିଲ ମାସରେ ପଡ଼େ। ମିଡ୍ ମାର୍ଚ୍ଚରୁ ମିଡ୍ ଏପ୍ରିଲ ଆମର ଚୈତ୍ର ମାସ ଥାଏ ଆଉ ଉଗାଡ଼ି ଜେନେରାଲି ଏପ୍ରିଲ ମାସରେ ପଡ଼େ। ଏଠି ଇମ୍ପୋର୍ଟାଣ୍ଟ ହେଉଛି, the same day is observed as Puthandu in Tamil Nadu and Gudi Padwa in Maharashtra. ତ ଉଗାଡ଼ି ହେଉଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ କର୍ଣ୍ଣାଟକାର ନ୍ୟୁ ଇୟର୍। ସେମିତି ପୁଥାଣ୍ଡୁ ହେଉଛି ତାମିଲନାଡ଼ୁ ନ୍ୟୁ ଇୟର୍ ଆଉ ଗୁଡ଼ି ପାଡ଼ବା ହେଉଛି ମହାରାଷ୍ଟ୍ର ନ୍ୟୁ ଇୟର୍। ଏସବୁ ଫେଷ୍ଟିଭାଲ୍ ଆମର ଏପ୍ରିଲ ମାସରେ ଜେନେରାଲି ପଡ଼େ। ଆଉ ଆପଣମାନେ ଜାଣିଥିବେ, ଆମର ଓଡ଼ିଆ ନ୍ୟୁ ଇୟର୍ ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ସେଇଟା ବି ଆମର ଏପ୍ରିଲ 14ରେ ପ୍ରାୟ ପଡ଼େ। ପୁଥାଣ୍ଡୁ ଆଉ ଗୁଡ଼ି ପାଡ଼ବା ବି ଇମ୍ପୋର୍ଟାଣ୍ଟ ଇନ୍ ଫେଷ୍ଟିଭାଲ୍ସ, ତ ଏଇ ଦୁଇଟା ବି ଆପଣ ଟିକେ ମନେ ରଖିବେ। ପୁଥାଣ୍ଡୁ ତାମିଲନାଡ଼ୁ new year, Gudi Padwa Maharashtra new year. Next ଦେଖିବା, With which of the following festivals is Jallikattu associated? Onam, Pongal, Vishu or Shivratri? Correct answer is Pongal. Next question related ଅଛି, Jallikattu is bull taming event held mainly in Telangana, Goa, Karnataka or Tamil Nadu? Correct answer is Tamil Nadu. ଆଉ ଟିକିଏ ଆଗରୁ କହିଥିଲି, ପୋଙ୍ଗଲ ହେଉଛି ତାମିଲନାଡ଼ୁର ହାରଭେଷ୍ଟ ଫେଷ୍ଟିଭାଲ, ନର୍ମାଲି ଜାନୁଆରୀ ମାସରେ ଅବଜର୍ଭ କରାଯାଏ। ତ ସେଇ ପୋଙ୍ଗଲ ସେଲିବ୍ରେସନ୍ ଟାଇମ୍ରେ ଜଲିକଟ୍ଟୁ ବୋଲି ଗୋଟେ ଇଭେଣ୍ଟ ସେମାନେ ଅର୍ଗାନାଇଜ୍ କରନ୍ତି। Jallikattu is a bull taming sport played across Tamil Nadu as a part of Pongal celebrations. Pongal ତାମିଲନାଡ଼ୁର ଚାରିଦିନିଆ ଫେଷ୍ଟିଭାଲ, ତାମିଲନାଡ଼ୁର ୱିଣ୍ଟର ହାରଭେଷ୍ଟ ଫେଷ୍ଟିଭାଲ ଏଇଟା। It is a traditional event in which a bull is released into a crowd of people and multiple human participants attempt to grab the large hump on the bull's back with both arms and hang on to it while the bull attempts to escape. ଏଠି ଦେଖିପାରୁଥିବେ, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି। ଏମିତି ଗୋଟେ ଷଣ୍ଢକୁ ଗୋଟେ କ୍ରାଉଡ୍ ଭିତରକୁ ଛଡ଼ାଯାଏ। ତାପରେ ବାରି ବାରି କରିକି ଜଣେ ଜଣେ ଆସିକି ଷଣ୍ଢର ଏଇଠି ଦେଖୁଛନ୍ତି ହମ୍ପ, ଏଇ ହମ୍ପକୁ ଧରିକି ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି, ଅଟକେଇବାକୁ ଚେଷ୍ଟା କରନ୍ତି। ତ ଏଇ ଟାଇପ୍ର ତାଙ୍କର ଗେମ୍ ହୁଏ। Next question, in which of the following states is the Hornbill Festival held annually? Mizoram, Assam, Sikkim or Nagaland? Correct answer is Nagaland. ଏଠି ଆପଣମାନେ ଦେଖୁଛନ୍ତି ହର୍ନବିଲ୍ ବର୍ଡ, ତାର ଥଣ୍ଟଟା ଏମିତି ଲମ୍ବା ହେଇକି ରହିଛି। ତ ଏଇଟାକୁ ଆପଣ ଗୋଟେ ଟ୍ରିକ୍ ଭଳିଆ ୟୁଜ୍ କରିପାରିବେ ଯେ ହର୍ନବିଲ୍ ଚଢ଼େଇର ନାକ ବହୁତ ଲମ୍ବା, ତ ନାକରୁ ମନେ ରଖିବେ ନାଗାଲାଣ୍ଡ। ହର୍ନବିଲ୍ ଫେଷ୍ଟିଭାଲ ସବୁ ବର୍ଷ 1 ଟୁ 10 ଡିସେମ୍ବର ନାଗାଲାଣ୍ଡରେ ସେଲିବ୍ରେଟ୍ କରାଯାଏ। It is also called the festival of festivals. ଏକ୍ଜାମ୍ରେ ଆସିପାରେ କ୍ୱେଶ୍ଚନ୍ ଯେ which among the following festivals is known as the festival of festivals? The correct answer is Hornbill Festival. 2000 ମସିହାରୁ ଏ ଫେଷ୍ଟିଭାଲ ନାଗାଲାଣ୍ଡରେ ଅନୁଷ୍ଠିତ ହେଇ ଆସୁଛି।
ଏଠି ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ଏମାନେ ଡ୍ରେସଅପ୍ ହେଇକି ହର୍ନବିଲ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି। ନେକ୍ସଟ ଦେଖିବା, which of the following is not correctly matched? Onam Kerala, Cheiraoba festival Manipur, Kharchi Puja Assam और Wangala festival Meghalaya. Correct answer ଏଠି ହେଉଛି ଖର୍ଚି ପୂଜା ଆସାମ। ଖର୍ଚି ପୂଜା ଆସାମରେ ନୁହେଁ, ଖର୍ଚି ପୂଜା ତ୍ରିପୁରାରେ ସେଲିବ୍ରେଟ୍ କରାଯାଏ। ବାକି ଓନମ୍ କେରଳାରେ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ଚେରାଓବା ଫେଷ୍ଟିଭାଲ ମଣିପୁରରେ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ୱଙ୍ଗାଲା ଫେଷ୍ଟିଭାଲ ମେଘାଳୟ ବି ଠିକ୍ ଅଛି। ଖର୍ଚି ପୂଜା ଆସାମ ନୁହେଁ, ଖର୍ଚି ପୂଜା ତ୍ରିପୁରାରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖିବା, Which fair or festival is called as Mahakumbh of the East? Sekrenyi Festival, Ambubachi Mela, Majuli Festival or Ganga Sagar Mela? Correct answer is Ambubachi Mela. ଆସାମରେ କାମାକ୍ଷା ଟେମ୍ପଲ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଠି ସବୁ ବର୍ଷ ଅମ୍ବୁବାଚି ମେଲା ଅନୁଷ୍ଠିତ ହୁଏ। ଅମ୍ବୁବାଚି ମେଲା ଆମର ଆସାମର ଗୁଆହାଟୀରେ କାମାକ୍ଷା ଟେମ୍ପଲ୍ ଅଛି, ସେଇଠି ଅନୁଷ୍ଠିତ ହୁଏ। Ambubachi Mela celebrates the annual menstrual cycle of Ma Kamakhya. Goddess Shakti goes through the menstrual phases during the days when the Mela is celebrated, and hence the temple is closed for the pilgrims for 3 days. 3 ଦିନ ପାଇଁ ମନ୍ଦିର କ୍ଲୋଜ୍ ରହେ। ଦେନ୍ ଫୋର୍ଥ ଡେ ମନ୍ଦିର ରିଓପନ୍ ହୁଏ ଆଉ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଫୋର୍ଥ ଡେରେ ମା କାମାକ୍ଷାଙ୍କର ଦର୍ଶନ କରନ୍ତି। Very important, very famous festival of Assam. ୟାକୁ ଆମର ମହାକୁମ୍ଭ ଅଫ୍ the ଇଷ୍ଟ କୁହାଯାଏ। ଆପଣମାନେ ଜାଣିଥିବେ, କୁମ୍ଭ ମେଳା ଆପଣ ଆମର ହୁଏ, ଯେଉଁଟାକି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆଟେଣ୍ଡ କରନ୍ତି। କୁମ୍ଭ ମେଳା ବିଷୟରେ ଏଇଠି ଗୋଟେ କଥା କହିବି ଯେ ଆମର ତିନି ଟାଇପ୍ର କୁମ୍ଭ ମେଳା ରହିଛି। ଗୋଟେ ଆମେ ଜାଣିଛୁ କୁମ୍ଭ ମେଳା, ସେଇଟା ଆମର 12 ବର୍ଷରେ ଥରେ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଗୋଟେ ଆମର ରହିଛି ଅର୍ଦ୍ଧ କୁମ୍ଭ ମେଳା, ସେଇଟା ଆମର ପ୍ରତି 6 ବର୍ଷରେ ଥରେ ଅନୁଷ୍ଠିତ ହୁଏ। ଦେନ୍ ଆମର ରହିଛି ମହାକୁମ୍ଭ ମେଳା, ସେଇଟା ଆମର 144 ବା 144 ବର୍ଷରେ ଥରେ ଅନୁଷ୍ଠିତ ହୁଏ। ତ ତାକୁ କୁହାଯାଏ ମହାକୁମ୍ଭ ମେଳା। ଆଉ ଏ ଅମ୍ବୁବାଚି ମେଳାକୁ ମହାକୁମ୍ଭ ଅଫ୍ the ଇଷ୍ଟ କୁହାଯାଏ। ନେକ୍ସଟ ଦେଖିବା। ଏଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା କାମାକ୍ଷା ଟେମ୍ପଲ ଆଉ ଏଇଟା ଅମ୍ବୁବାଚି ମେଳା ଟାଇମ୍ର ଏଇ ଫଟୋ। ମନ୍ଦିରକୁ ଏମିତି ଫୁଲମାଳରେ ଆଉ ଲାଇଟ୍ ୱାଇଟ୍ ଲଗେଇକି ଏମିତି ସଜା ହେଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। Which one of the following festivals is not celebrated almost simultaneously in the month of January each year? Makar Sankranti, Pongal, Gudi Padwa or Lohri? Makar Sankranti ଆମେ ସମସ୍ତେ ଜାଣିଛୁ ଜାନୁଆରୀ 14ରେ ପଡ଼େ। ପୋଙ୍ଗଲ ଆଉ ଟିକେ ଆଗରୁ କହିଲି, ୱିଣ୍ଟର ହାର୍ଭେଷ୍ଟିଂ ଫେଷ୍ଟିଭାଲ ତାମିଲନାଡ଼ୁର, ଏଇଟା ବି ଜାନୁଆରୀରେ ପଡ଼େ। ଲୋହଡ଼ି ବି ଆପଣଙ୍କୁ କହିଥିଲି ପଞ୍ଜାବରେ ସେଲିବ୍ରେଟ୍ ହୁଏ ଜାନୁଆରୀରେ। ତ କରେକ୍ଟ ଆନ୍ସର ଏଇଠି ହେଉଛି ଗୁଡ଼ି ପାଡ଼ବା। ଗୁଡ଼ି ପାଡ଼ବା ମହାରାଷ୍ଟ୍ରର ନ୍ୟୁ ଇୟର୍, ଯେଉଁଟାକି ଏପ୍ରିଲ ମାସ ଟାଇମ୍ରେ ସେଲିବ୍ରେଟ୍ କରାଯାଏ। ଉଗାଡ଼ି, ପୁତାଣ୍ଡୁ, ଗୁଡ଼ି ପାଡ଼ବା ଆଉ ଆମର ପଣା ସଂକ୍ରାନ୍ତି, ଏସବୁ ଏପ୍ରିଲ ମାସରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖିବା। Sarhul is a festival celebrated in Rajasthan, Maharashtra, Uttarakhand or Jharkhand. Correct answer is Jharkhand. Sarhul spring season ଟାଇମ୍ରେ ସେଲିବ୍ରେଟ୍ କରାଯାଏ, when the sal trees get new flowers on their branches. ଶାଳ ଗଛମାନଙ୍କର ସେତେବେଳେ ନୂଆ ଫୁଲ ଆସିଥାଏ। ଝାଡ଼ଖଣ୍ଡରେ ଟ୍ରାଇବାଲ ଗ୍ରୁପ୍ସ ମାନେ ନିଜର ଗ୍ରାମ ଦେବତାଙ୍କୁ ପୂଜା କରନ୍ତି, ଯାହାକୁ ସେମାନେ ନିଜର ପ୍ରୋଟେକ୍ଟର ବୋଲି ଭାବନ୍ତି। People sing and dance a lot when the new flowers appear. ସେମାନେ ବହୁତ ସାରା ନାଚ ଗାନା କରନ୍ତି ଆଉ ତାଙ୍କର ଦେବତାମାନଙ୍କୁ, ତାଙ୍କ ଗ୍ରାମ ଦେବତାମାନଙ୍କୁ ସେଇ ଶାଳ ଗଛର ଫୁଲରେ ସେମାନେ ପୂଜା କରନ୍ତି। ନେକ୍ସଟ ଦେଖିବା। The International Kite Festival in Gujarat is held in the month of January, March, August or November. Correct answer is January. Every year January 14ରେ ଆମର ଯେତେବେଳେ ମକର ସଂକ୍ରାନ୍ତି ପଡ଼େ, ସେଇ ଟାଇମ୍ରେ ଗୁଜୁରାଟରେ ଇଣ୍ଟରନ୍ୟାସନାଲ୍ କାଇଟ୍ ଫେଷ୍ଟିଭାଲ୍ ଅନୁଷ୍ଠିତ ହୁଏ। ଇଣ୍ଟରନ୍ୟାସନାଲ୍ ଏଇଥିପାଇଁ କାହିଁକିନା ଅନ୍ୟ ଦେଶରୁ ବି ଲୋକମାନେ ଆସିକି ଏଇ ଫେଷ୍ଟିଭାଲରେ ଯୋଗ ଦିଅନ୍ତି। ଜାନୁଆରୀ 14ରେ ଷ୍ଟାର୍ଟ ହେଇକି ଏଇଟା ଜାନୁଆରୀ 15 ଯାଏଁ ଚାଲେ। ଇମେଜ୍ ଦେଖିଦେବା ଗୋଟେ ବହୁତ ସୁନ୍ଦର। ଏଠି ଦେଖିପାରୁଥିବେ ଆପଣମାନେ କେତେ ଭେରାଇଟିର କାଇଟ୍ସ ଆପଣ ଦେଖିପାରୁଥିବେ ଏଇଠି ଆକାଶରେ। ଅନ୍ୟ ଦେଶମାନଙ୍କରୁ ବି ବହୁତ ସଂଖ୍ୟାରେ ଲୋକ ଆସିକି ଏଇଠି ଯୋଗ ଦିଅନ୍ତି ଆଉ ସମସ୍ତେ ମିଶିକି ଏମିତି ଗୁଡ଼ି ଉଡ଼େଇଥାନ୍ତି। ନେକ୍ସଟ ଦେଖିବା। In which state is the Madhavpur Mela held annually? Rajasthan, Haryana, Gujarat or Chhattisgarh? Correct answer is Gujarat. ଗୁଜୁରାଟରେ ସବୁ ବର୍ଷ ମାଧବପୁର ମେଳା ଅନୁଷ୍ଠିତ ହୁଏ। ମାଧବ ମାନେ ଆପଣମାନେ ଜାଣିଛନ୍ତି କୃଷ୍ଣ। କୃଷ୍ଣଙ୍କର ପ୍ଲେସ୍ ହେଉଛି ଦ୍ୱାରିକା। ଆଉ ଦ୍ୱାରିକା କେଉଁଠି ଅଛି? ଆପଣମାନେ ସମସ୍ତେ ଜାଣିଛନ୍ତି ଗୁଜୁରାଟରେ। ତ ଏଇ ଟ୍ରିକ୍ରେ ଆପଣମାନେ ମନେ ରଖିପାରିବେ ଯେ ମାଧବପୁର ମେଳା ଗୁଜୁରାଟରେ, ଗୁଜୁରାଟରେ ମାଧବପୁର ମେଳା। ନେକ୍ସଟ ଦେଖିବା। Festival of Holi falls on new moon day ମାନେ ଆମର ଅମାବାସ୍ୟା, ଫୁଲ୍ ମୁନ୍ ଡେ ଆମର ପୂର୍ଣ୍ଣିମା, One day before full moon, ପୂର୍ଣ୍ଣିମା ପୂର୍ବ ଦିନ, or one day after new moon, ଅମାବାସ୍ୟା ପରଦିନ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କେତେଟା ପ୍ଲେସ୍ରେ ଦୋଳ ପୂର୍ଣ୍ଣିମା ଦିନ ହିଁ ହୋଲି ସେଲିବ୍ରେଟ୍ କରିଦିଅନ୍ତି, ଆଉ କେତେଟା ପ୍ଲେସ୍ରେ ଆମର ଦୋଳ ପୂର୍ଣ୍ଣିମା ପରଦିନ ହୋଲି ଥାଏ। ସରକାର ବି ଆମକୁ ଦୋଳ ପୂର୍ଣ୍ଣିମା ପରଦିନ ହୋଲି ଛୁଟି ଦିଏ। ବଟ୍ ଏଇଠି ଅପସନ୍ରେ ପୂର୍ଣ୍ଣିମା ପରଦିନର ଅପସନ୍ ନାହିଁ, ପୂର୍ଣ୍ଣିମା ପୂର୍ବ ଦିନର ଅପସନ୍ ଅଛି। ତ ଏଇଠି କରେକ୍ଟ ଆନ୍ସର୍ ହେବ ଫୁଲ୍ ମୁନ୍ ଡେ। ନେକ୍ସଟ ଦେଖିବା, Which city hosts the Kala Ghoda Art Festival in February every year? Mumbai, Jaipur, Kolkata or Bengaluru? Correct answer is Mumbai. ସବୁ ବର୍ଷ ସାଉଥ ମୁମ୍ବାଇରେ କାଲା ଘୋଡ଼ା ଆର୍ଟ ଫେଷ୍ଟିଭାଲ ଅନୁଷ୍ଠିତ ହୁଏ। The Kala Ghoda Arts Festival is annual festival. 9 days long ଏଇ ଫେଷ୍ଟିଭାଲଟା ଅନୁଷ୍ଠିତ ହୁଏ। ଆଉ ଏଇଟା ସବୁବେଳେ ଫର୍ଷ୍ଟ ସାଟରଡେ, ଫେବୃଆରୀର ଫର୍ଷ୍ଟ ସାଟରଡେରେ ଷ୍ଟାର୍ଟ ହୁଏ ଆଉ ସେକେଣ୍ଡ ସଣ୍ଡେରେ ଏଣ୍ଡ ହୁଏ। ତ ଫେବୃଆରୀ ଫାର୍ଷ୍ଟ ସାଟରଡେରୁ ସେକେଣ୍ଡ ସଣ୍ଡେ ଆମର ଟୋଟାଲ 9 ଡେ ଧରିକି ଏ କାଲାଘୋଡ଼ା ଆର୍ଟସ୍ ଫେଷ୍ଟିଭାଲ ସାଉଥ ମୁମ୍ବାଇ, କାଲାଘୋଡ଼ା ଏରିଆ ଅଫ୍ ସାଉଥ ମୁମ୍ବାଇରେ ଅନୁଷ୍ଠିତ ହୁଏ। ନେକ୍ସଟ ଦେଖିବା, Chapchar Kut is a festival of which state? Manipur, Nagaland, Mizoram or Meghalaya? Options ଦେଖିକି ଜାଣିପାରୁଥିବେ ଏଇଟା ଆମ ନର୍ଥ ଇଷ୍ଟର୍ନ ସାଇଡ଼ର ଫେଷ୍ଟିଭାଲ। ଆଉ କରେକ୍ଟ ଆନ୍ସର ହେଉଛି ମିଜୋରାମ। The Chapchar Kut is a festival of Mizoram. March ଟାଇମ୍ରେ ଏ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ। Which of the following combinations of the states and festivals mainly celebrated there is not correct? Rajasthan Gangaur, Gujarat Durga Puja, Maharashtra Ganesh Chaturthi, Uttar Pradesh Krishna Janmashtami. Gangaur festival ରାଜସ୍ଥାନରେ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ମହାରାଷ୍ଟ୍ରରେ ଗଣେଶ ଚତୁର୍ଥୀ ସେଲିବ୍ରେଟ୍ କରାଯାଏ। ଗଣେଶ ଚତୁର୍ଥୀକୁ ମହାରାଷ୍ଟ୍ରରେ ଆମର ବାଲ ଗଙ୍ଗାଧର ତିଲକ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ ଫ୍ରିଡମ୍ ଷ୍ଟ୍ରଗଲ୍ ଟାଇମ୍ରେ। ଦେନ୍ ୟୁପିରେ ଜନ୍ମାଷ୍ଟମୀକୁ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଜନ୍ମାଷ୍ଟମୀ ଟାଇମ୍ରେ ତାଙ୍କର ଦହି ହାଣ୍ଡି ଭାଙ୍ଗିବା ଇଭେଣ୍ଟ ହୁଏ। ଲୋକମାନେ ହ୍ୟୁମାନ୍ ପିରାମିଡ଼ ବନେଇକି ବହୁତ ହାଇଟ୍ରେ ଗୋଟେ ଦହି ହାଣ୍ଡି ଝୁଲେଇଥାନ୍ତି, ସେଇଟାକୁ ଭାଙ୍ଗନ୍ତି। ତ ୟୁପିରେ କୃଷ୍ଣ ଜନ୍ମାଷ୍ଟମୀ ବି ଠିକ୍ ଅଛି। ଗୁଜୁରାଟ ଦୁର୍ଗା ପୂଜା, ଏଇଟା ରଙ୍ଗ ଅଛି। ଦୁର୍ଗା ପୂଜା ଆପଣମାନେ ଜାଣିଥିବେ ଯେ ୱେଷ୍ଟ ବେଙ୍ଗଲର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ନେକ୍ସଟ ଦେଖିବା, The Desert Festival, an annual event in Rajasthan that displays local folk arts and culture, aerobatics, camel races, etc., is held at Jodhpur, Jaisalmer, Barmer or Bikaner. ତ ରାଜସ୍ଥାନରେ ଜୈସଲମେରରେ every year desert festival organize କରାଯାଏ। ନେକ୍ସଟ ଦେଖିବା, In which of the following festivals are boat races a special feature? Rongali Bihu, Gudi Padwa, Onam or Pongal? Correct answer is Onam. Rongali Bihu ଆସାମରେ ସେଲିବ୍ରେଟ୍ ହୁଏ, ଗୁଡ଼ି ପାଡ଼ବା ମହାରାଷ୍ଟ୍ରରେ ସେଲିବ୍ରେଟ୍ ହୁଏ, ପୋଙ୍ଗଲ ତାମିଲନାଡ଼ୁରେ ଆଉ ଓନମ୍ ଆପଣଙ୍କର କେରଳାରେ ସେଲିବ୍ରେଟ୍ ହୁଏ। ଓନମ୍ ହେଉଛି କେରଳାର annual harvest festival, major annual event for Keralites, official festival of the state. Generally August September ଟାଇମ୍ରେ କେରଲାଇଟ୍ସ ଏଇ ଓନମ୍ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ଏଠି ଦେଖିପାରୁଥିବେ, ଏମିତି ଟାଇଗର କଷ୍ଟ୍ୟୁମ୍ ପିନ୍ଧିକି ଟାଇଗର ଡାନ୍ସ ହୁଏ। କେତେ ଲୋକ ଏଇଠି ଟାଇଗର କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ଫେଷ୍ଟିଭାଲ ଷ୍ଟାର୍ଟିଂରେ ତାଙ୍କର ଗୋଟେ ଏଲିଫେଣ୍ଟ ମାନଙ୍କୁ ଏମିତି ସଜେଇକି ଏଲିଫେଣ୍ଟ ପରେଡ୍ ହୁଏ। ଦେନ୍ ଏଠି ଦେଖିପାରୁଥିବେ, ଏମିତି ସୁନ୍ଦର ଫ୍ଲାୱାର, ଫୁଲରେ ସେମାନେ ରଙ୍ଗୋଲି କରନ୍ତି, ଫ୍ଲାୱାର ରଙ୍ଗୋଲି। ତ ଏଇସବୁ ଟାଇପ୍ର ଡିଫରେଣ୍ଟ ଇଭେଣ୍ଟ ସେମାନେ ଅର୍ଗାନାଇଜ୍ କରନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଟାଇପ୍ର ବୋଟ୍ ରେସ୍ ହୁଏ ଆଉ ବହୁତ ସଂଖ୍ୟାରେ ଲୋକ ଆପଣଙ୍କର ଏଇ ବୋଟ୍ ରେସ୍ରେ ଭାଗ ନେଇଥାନ୍ତି। ଏଇଟା ଆପଣଙ୍କର ଓନମ୍, ଏଇ ବୋଟ୍ ରେସ୍ ଆପଣଙ୍କର କେରଳାରେ ଓନମ୍ ଟାଇମ୍ରେ ହୁଏ ଆଉ ଓନମ୍ ଆମର ଅଗଷ୍ଟ ସେପ୍ଟେମ୍ବର ଟାଇମ୍ରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖିବା ଆମର last question. Who among the following introduced the famous Persian festival of Nowruz in India? Firoz Tughlaq, Alauddin Khilji, Iltutmish or Balban? Correct answer is Balban. Nowruz or Nowruz is the Iranian New Year, also known as the Persian New Year, which is celebrated in the different countries like Iran, Afghanistan, Azerbaijan, India, Iraq, Kazakhstan, Kyrgyzstan, Pakistan, Tajikistan, Turkey, Turkmenistan and Uzbekistan. It is the first day of spring. Ghiyasuddin Balban, ଇଣ୍ଡିଆରେ ଫର୍ଷ୍ଟ ଆମର ଗିୟାସୁଦ୍ଦିନ ବଲବନ ଏଇ ପର୍ସିଆନ୍ ଫେଷ୍ଟିଭାଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ to impress the nobles and people with his wealth and power. Later on, Mughal Emperor Aurangzeb abolished the celebration of Nowruz. ଏଇଟା ବି କ୍ୱେଶ୍ଚିନ୍ରେ ଆସିପାରେ ଯେ ନୌରୋଜ ଫେଷ୍ଟିଭାଲକୁ ଇଣ୍ଡିଆରେ କିଏ ଆବୋଲିଶ କରିଥିଲେ? କରେକ୍ଟ ଆନ୍ସର ହେଉଛି ମୁଗଲ ଏମ୍ପରର ଔରଙ୍ଗଜେବ। ମାର୍ଚ୍ଚ ମାସରେ ଆପଣମାନେ ଜାଣିଥିବେ ସ୍ପ୍ରିଙ୍ଗ ସିଜନ୍ ଥାଏ, ତ ସେଇ ମାର୍ଚ୍ଚ 21 ଆରାଉଣ୍ଡ ଏଇ ନୌରୋଜ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ।